ହ୍ବାଟ୍ସଆପର ଲୋକପ୍ରିୟତା କାହାକୁ ଅଛପା। ଏବେ ଏହି ପ୍ଲାଟଫର୍ମରେ ଆଉ ଏକ ବିଶେଷ ଫିଚର ଯୋଡ଼ି ହେବାକୁ ଯାଉଛି। ଏହାଦ୍ୱାରା ୟୁଜର ସହଜରେ କୌଣସି ବି ଫାଇଲ୍ ଟ୍ରାନ୍ସଫର କରିପାରିବେ, ଠିକ୍ ଯେମିତି ବ୍ଲୁଟୁଥ୍ ଜରିଆରେ ଟ୍ରାନ୍ସଫର ହୋଇପାରୁଥିଲା ଫାଇଲ୍। ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ୟୁଜର୍ସ ଅତି ସହଜରେ ହେଭି ଫାଇଲ୍ ଟ୍ରାନ୍ସଫର କରିପାରିବେ। ଆଗ ଅପେକ୍ଷା ଏବେ ଫାଇଲ୍ ଟ୍ରାନ୍ସଫର ହେବ ଅଧିକ ସହଜ। ବାସ୍ତବରେ କମ୍ପାନୀ ଏଥିପାଇଁ ନୂଆ ଫାଇଲ ଟ୍ରାନ୍ସଫର ଫିଚର ଆଣୁଛନ୍ତି। ହ୍ବାଟ୍ସଆପର ଅପକମିଂ ଫିଚରକୁ ଟ୍ରାକ୍ କରୁଥିବା ଓ୍ବେବସାଇଟ୍ ୱେବେଟା ଇନଫୋ ଏହି ଫିଚର ବିଷୟରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବ୍ଲୁଟୁଥ ଭଳି ଫାଇଲ ଟ୍ରାନ୍ସଫର ପାଇଁ ଏକ ନୂଆ ଅପସନ୍ ରହିବ, ଯାହା ବାସ୍ତବରେ ପିପୁଲ ନିୟରବାଇ ହୋଇଥିବ। ଥରେ ରୋଲ୍ ଆଉଟ୍ ହେବା ପରେ ଏହି ଫିଚର ଜରିଆରେ ୟୁଜର ସହଜରେ ଫାଇଲ୍ ସେୟାର କରିପାରିବେ। ଏଥିପାଇଁ ୟୁଜର୍ସଙ୍କୁ କେବଳ ଗୋଟିଏ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପାଖ ଡିଭାଇସକୁ ଡାଟା ଟ୍ରାନ୍ସଫର ହୋଇପାରିବ। ଏବେ ଏହି ଫିଚର ଟେଷ୍ଟିଂ ଷ୍ଟେଜରେ ରହିଛି। ହ୍ବାଟ୍ସଆପର ଏହି ଫିଚର ସେତେବେଳେ କାମ କରିବ, ଯେତେବେଳେ ସେଣ୍ଡର ଏବଂ ରିସିଭର ଦୁହିଁଙ୍କଠାରେ ଏହି ଫିଚର ଇନେବଲ୍ ଥିବ। ହ୍ବାଟ୍ସଆପରେ ଆଗରୁ ମଧ୍ୟ ଫାଇଲ୍ ସେୟାରିଂର ଅପସନ୍ ରହିଛି, ହେଲେ ସେଥିରେ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଥିଲା ଏବଂ ଲିମିଟେଡ୍ ଫାଇଲ୍ ହିଁ ସେୟାର କରାଯାଇପାରୁଥିଲା, ଯାହା ବହୁତ ସମୟ ସାପେକ୍ଷ ମଧ୍ୟ ଥିଲା। କିନ୍ତୁ ଏହାକୁ ଆହୁରି ସହଜ କରିବା ପାଇଁ ହ୍ବାଟ୍ସଆପ କମ୍ପାନୀ ନୂଆ ଫିଚର ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।